ବାସ୍, ମୁଁ ସେ ଇଏ ଡେ ପାଇଁ ନୁହେଁ, ମୁଁ ତମକୁ ଲାଇଫ ଟାଇମ ପାଇଁ ଭଲ ପାଏ ମୋ ଭାରିଯାକୁ। ମୁଁ ନା କେଉଁ ଟାଇପ୍ର ଝିଅ ଅଛନ୍ତି କହିଲେ, ଆକ୍ଚୁଆଲି ମୁଁ ଏଇଥିପାଇଁ ମ୍ୟାରେଜ୍ କରି, ମୋତେ 42 ହେଇଗଲାଣି, ତ ମୋ ମାଇଣ୍ଡ କି ମ୍ୟାଚ୍ କଲା ଭଳିଆ ଝିଅଟେ ମୁଁ ପାଉନି। ତ ବାଇ ମୋ ମାଇଣ୍ଡ କି ମ୍ୟାଚ୍ କଲା ଭଳିଆ ଝିଅଟେ ଯଦି ପାଇବି, ମୁଁ ନିଶ୍ଚିତ ମ୍ୟାରେଜ୍ କରିବି। ମୋତେ ଦରକାର ନାହିଁ, ମାନେ ଗୋରା ଦରକାର ନାହିଁ, କାଳି ହେଇଥାଉ, ପେଚିରି ହେଇଥାଉ, ଦାନ୍ତି ହେଇଥାଉ, ଯାହା ହେଇଥାଉ, କିନ୍ତୁ ମୋବାଇଲ ଧରିନଥିବ। ଏମିତିଆ ଝିଅ ଗୋଟେ ମୋତେ ଯଦି ଦେଇପାରିବ, ମୁଁ ତ ମ୍ୟାରେଜ୍ କରିବି। ଯେଉଁଥିପାଇଁ ମୁଁ ଆଜି 42 ହେଲାଣି ଏଜ୍, ଅପେକ୍ଷା କରିଛି, କେଉଁଠି ମୋବାଇଲ ଧରିନଥିବା ଝିଅ ମୋତେ ଜୁଟିବ ତେବେ ଯାଇ ବାହା ହେବି, ଯଦି ନ ଜୁଟିବ ମୁଁ ବାହା ହେବିନି। ରୋଜ କ'ଣ ଦେବେ ଆସିକି ଆମ ଭଙ୍ଗା ହାରମାନି, ଆଉ କେତେ ତାକୁ ଆଉ ରୋଜ ଦେବି? ସେ ଯେତେବେଳେ ହାରମାନି ନୂଆ କିଣା ହେଇଥିଲା, ସେତେବେଳେ ବାଜୁଥିଲା, ସେ ଗୋଟା ଅଲଗା ପ୍ରକାର ଥିଲା। ହଁ, ନା ସାଉଣ୍ଡ ନା ବାହାରିବ, ଆଉ ସାଉଣ୍ଡ ବାହାରେ। ପୁରୁଣା ହାରମାନି ଯେତେ ସେ ନା, କଣା ହେଇଯାଇନି। ଆପଣ ଦେଖନ୍ତୁ, ହାରମାନି ଯେତେ ପ୍ୟାରିସିଟି ହାରମାନି ଡିମାଣ୍ଡ ଅଲଗା ପ୍ରକାର। ଏଇଟା ସିନା ମୁଁ ଆପଣଙ୍କ ସାମ୍ନାରେ କହୁଛି, କିନ୍ତୁ ବଜେଇ ଦେବ ତା ସୁର ମିଠା, ଖାଲି ସା ପା ଧରିକି ତମେ ଗୀତ ଗାଇବ। ନା, ଭୟରେ ନୁହଁ।
ଏବେ ଯେତେବେଳେ ଘରକୁ ଯାଆନ୍ତି ଆପଣ, ଭାଉଜଙ୍କ ସହିତ କିଛି ରୋମାଣ୍ଟିକ କଥାବାର୍ତ୍ତା ହୁଅନ୍ତି?
ଆମ ଫ୍ୟାମିଲି ସାରା ସମସ୍ତେ ଆମେ କମେଡ଼ିଆନ। କମେଡ଼ିଆନ ମାନେ ମୁଁ, ମୋ ସ୍ତ୍ରୀ, ମୋ ପୁଅ, ଝିଅ, ଆମେ ସମସ୍ତେ କମେଡ଼ିଆନ। ମାନେ ଆମ ଘର ଭିତରେ ପୁରା ସମସ୍ତେ ଖୁସି ମିଜାଜର ଲୋକ। ମାନେ ମୁଁ ଯେତିକି କମେଡ଼ି କରେ, ଆମ ପୁଅ ବି ଆହୁରି ଚୁପକି କହିଦେବ।
ତାହେଲେ ଭାଇ, ଆଉ 2 ଘଣ୍ଟା ଗଲେ ପ୍ରପୋଜ ଡେ ଆସିବ, ତ କମେଡି ୱେରେ ଭାଉଜଙ୍କୁ ପ୍ରପୋଜ କରିବେ?
ନା, ମୁଁ ତ ଇଏ ଡେ ଫେକୁ ପସନ୍ଦ କରେନି, ଆଉ ଇଏ ଗୋଟେ ଅଲଗା ଇଏର ପରମ୍ପରା, ତେଣୁ ଆମେ ଇଏ ସବୁ କଥାକୁ ମୁଁ କରେନି, ମୁଁ କିଛି ପ୍ରପୋଜ କରିବିନି।
ହାରମୋନିୟମ ସୁଇଚ୍ ତାହେଲେ ଦବି ଯାଇଛି।
ମୁଁ ତମକୁ ଭଲ ପାଏ, ବାସ୍। ମୁଁ ସେ ଇଏ ଡେ ପାଇଁ ନୁହେଁ, ମୁଁ ତମକୁ ଲାଇଫ ଟାଇମ ପାଇଁ ଭଲ ପାଏ ମୋ ଭାରିଯାକୁ। ଆଉ କ'ଣ ତମେ ବାଧ୍ୟ କରୁଛ, ବାଧ୍ୟ କହିବି ଆଉ।
ଭୟ ରହୁଛି କି ମନରେ? ସମସ୍ତେ ପୁରୁଷ ନାରୀଙ୍କ ପ୍ରତି ଟିକେ ଭୟ ରୁହେ।
ହଁ।
ସ୍ପେଶାଲି ଡରନ୍ତି।
ହଁ, ସବୁ ପୁରୁଷମାନେ ନାରୀକି ଡରନ୍ତି। ଯେଉଁ ପୁରୁଷ କୁହେ ମୁଁ ଡରେନି, ସେ ଧନ ମିଛ କହିଲା। ତେଣୁ ମୁଁ ବି କିଛି ମାତ୍ରାରେ ଡରୁଥିବି, ନ ଡରୁଥିବି ବୋଲି ମାନେ କିଛି ନାହିଁ। ମିଡ଼ିଆ ଆଗରେ କାହିଁ ମିଛ କହିବି?
କ'ଣ ଡରଟା କ'ଣ ରହିଛି?
କାହିଁକି ଡରନ୍ତି?
ନା, ତୁ ସେଇଠି ରହିଛି, ତୋର କଥା ଉଠୁନି।
ବେଲନା କାଠି।
ଆଁ?
ଛାଡୁନା ବେଲନା କାଠି।
ନା, ସେମିତି ହୁଏନି, ସେମିତି ହୁଏନି।
ନା ଭାଇ, ଡରନ୍ତି ଯୋଉ ସେଟା କାହିଁକି?
ଡର ଗୋଟେ ଡର ବର୍ତ୍ତମାନ କ'ଣ ଏଜ୍ ଆମର, ଯାହାହେଲେ ବି ଆମେ ଗୋଟେ ଆମ ପିଲା ସବୁ ବଡ଼ ହେଲେଣି। ଆମେ ଆଉ ଯଦି କ'ଣ ଗୋଟେ ଖବର ପାଇ, ପିଲା ବି ସୋସିଆଲ ମିଡ଼ିଆରେ ରହୁଛନ୍ତି, ଏଇ କଥା ଯଦି ଶୁଣିବେ ଆମକୁ ଖରାପ ନାଇଁ, ଟିକେ ଚାପି ଯାଉଛୁ। ଆଉ ଜୟ ଜଗନ୍ନାଥ।
ଆଠ ନବା ନେକ୍ସଟ।